ଏକଦା ରାଜୁ ନାମକ ଜଣେ ଯୁବକ ଥିଲା, ଯାହାର ମିଛ କହିବା ଖରାପ ଅଭ୍ୟାସ ଥିଲା। ସେ ଯେକୌଣସି ଜିନିଷ ବିଷୟରେ ମିଛ କହୁଥିଲା। ତା ପିତାମାତା ତାକୁ ସବୁବେଳେ ଗାଳି ଦେଉଥିଲେ, କିନ୍ତୁ ସେ କେବେ ବି ତାଙ୍କ କଥା ଶୁଣୁନଥିଲା। ଦିନେ ରାଜୁ ସ୍କୁଲରେ ଛାତ୍ରଛାତ୍ରୀମାନେ ସର୍ବୋତ୍ତମ ବିଜ୍ଞାନ ପ୍ରକଳ୍ପ ଆଣିବା ପାଇଁ ଏକ ପ୍ରତିଯୋଗିତା କରିଥିଲେ। ନିଜ ଦକ୍ଷତା ଉପରେ ଆତ୍ମବିଶ୍ୱାସ ନଥିବା ରାଜୁ ଅନ୍ୟ ଛାତ୍ରଙ୍କ ପ୍ରୋଜେକ୍ଟକୁ ନକଲ କରି ଠକିବାକୁ ନିଷ୍ପତ୍ତି ନେଇଥିଲା। ସେ ଏହି ପ୍ରକଳ୍ପକୁ ନିଜର ଭାବରେ ଉପସ୍ଥାପନ କରିଥିଲା ଏବଂ ପ୍ରତିଯୋଗିତାରେ ବିଜୟ ମଧ୍ୟ ହୋଇଥିଲା। ରାଜୁ ତା ବିଜୟରେ ଅତ୍ୟଧିକ ଆନନ୍ଦିତ ହୋଇଥିଲା, କିନ୍ତୁ ମିଛ କହିବା ଏବଂ ପ୍ରତାରଣାର ଦୋଷ ତାକୁ ଖାଇବାକୁ ଲାଗିଲା। ପୁରସ୍କାର ରାଶି ଏବଂ ସ୍ୱୀକୃତି ପାଇବା ସତ୍ତ୍ୱେ ସେ ଖାଲି ଏବଂ ଲଜ୍ଜିତ ଅନୁଭବ କଲା। ସେ ନିଜ ସାଥୀ ଛାତ୍ର କିମ୍ବା ଶିକ୍ଷକମାନଙ୍କୁ ଠକାଇଥିବାରୁ ଆଖିରେ ଦେଖିପାରିଲା ନାହିଁ। ଖୁବ୍ ଶୀଘ୍ର ସତ୍ୟ ବାହାରିଲା ଏବଂ ରାଜୁ ତାର ପ୍ରତାରଣାକାରୀ ଉପାୟ ପାଇଁ ପ୍ରକାଶ ପାଇଲା। ସେ ତାଙ୍କ ସହପାଠୀ ଏବଂ ଶିକ୍ଷକଙ୍କ ସମ୍ମାନ ଏବଂ ବିଶ୍ୱାସ ସବୁଦିନ ପାଇଁ ହରାଇ ବସିଲା ଏବଂ ତାକୁ ଭବିଷ୍ୟତରେ ବିଦ୍ୟାଳୟ ପ୍ରତିଯୋଗିତାରେ ଭାଗ ନେବାକୁ ବାରଣ କରିଦିଆଗଲା। ରାଜୁ କଠିନ ଉପାୟ ଶିଖିଲା ଯେ ମିଛ କହିବା ଏବଂ ପ୍ରତାରଣା ଶେଷରେ କଦାପି ଫଳ ଦିଏ ନାହିଁ। ସେ ହୃଦୟଙ୍ଗମ କଲେ ଯେ ସଚ୍ଚୋଟ ଏବଂ ପ୍ରକୃତ ହେବା ସର୍ବଦା ସର୍ବୋତ୍ତମ ବିକଳ୍ପ। ରାଜୁ ନିଜେ ପ୍ରତିଜ୍ଞା କରିଥିଲା ଯେ ସବୁବେଳେ ସତ କହିବି ଓ ନିଜର ସମ୍ମାନ ବଜାୟ ରଖିବି। ଏହି ଗଳ୍ପଟିରୁ ଆମେ କ'ଣ ଶିଖିଲୁ ନା, ଆମେ ସର୍ବଦା ସତ୍ୟ କହିବା। ସତ୍ୟ କହିବା ଦ୍ୱାରା ଆମର ସମ୍ମାନ ବଜାୟ ରହିଥାଏ। ଆଉ କେଉଁ ବିଷୟରେ ଗଳ୍ପ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଧନ୍ୟବାଦ।